ରାଜଧାନୀ ଉପକଣ୍ଠରେ ବାଘ ଆତଙ୍କ। ଭୁବନେଶ୍ୱର ସୁନ୍ଦରପଦା ନିକଟରେ ଆଜି ଏକ ବାଘ ଦେଖିବାକୁ ମିଳିଛି। ତେବେ ଏହା ଏକ କଲରାପତରିଆ ବାଘ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଘଟଣାସ୍ଥଳରେ ବାଘର ପାଦଚିହ୍ନ ପାଇଛନ୍ତି। ବାଘର ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ବାଘକୁ ଖୋଜିବାକୁ ଉଦ୍ୟମ ଜାରି ରହିଛି। ସେପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜି ଗୋଟିଏ ମହାବଳ ବାଘର ମୃତ୍ୟୁ ହୋଇଛି।
ଆତଙ୍କ ବଢ଼ାଉଛି କଲରାପତ୍ରିଆ ବାଘ। ବାଘକୁ ଦେଖି ଲୋକେ ଛାନିଆ।
କଲରାପତରିଆ ବାଘ ସିଟ୍ ହିଟ୍ ଦୌଡୁଛି ସିଟ୍ ରାସ୍ତା ପାଖରେ।
ବାଘର କିଛି ଝଲକ ପାଇଥିବାରୁ ଛାତିରେ ଛନକା ପଶିଯାଇଛି। ଆଜି ରାତି କେମିତି କଟିବ ସେହି ଚିନ୍ତା ଘାରିଛି। ହଠାତ୍ ଖବର ମିଳିଥିଲା, ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାର ଅରଗୁଳରେ ମାତିଛି କଲରାପତ୍ରିଆ ବାଘ। କିଛି ଲୋକ ବାଘକୁ ଦେଖି ଭୟଭୀତ ହୋଇଯାଇଥିଲେ। କେତେକ ମୋବାଇଲରେ ବାଘର ଭିଜୁଆଲ ମଧ୍ୟ ରେକର୍ଡ କରିଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକେ ଘରୁ ବାହାରି ଆସି ବାଘକୁ ଖୋଜୁଥିଲେ। ସାଙ୍ଗରେ ସାମିଲ ହୋଇଥିଲେ ବନ ବିଭାଗର କର୍ମଚାରୀ ଓ ଅଧିକାରୀ। ଚନ୍ଦକା ବନାଞ୍ଚଳରୁ ଏହି କଲରାପତ୍ରିଆ ବାଘଟି ଜନବସତି ଆଡ଼କୁ ଚାଲି ଆସିଥିବା ଅନୁମାନ କରାଯାଉଛି।
ଦୌଡୁଛି ସିଟ୍ ରାସ୍ତା ପାଖରେ ଏଇଠି ସେଇ ପାଚେରୀ, ଏଇ ପାଚେରୀ ଦାଣ୍ଡ ଏଇଠି।
ଦେଖିଲି ତାପରେ ଚାଲି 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 ସେଠୁ ଗୋଟେ ଦୌଡ଼ିକି ସିଧା ପଳେଇଲା ପାଚେରୀ ପାଖକୁ। ଆଉ ତା ଆଗରୁ ସେ ଆସିସାରିଥିଲା, ଭାଇ ଦେଖିଥିଲେ।
କେତେ ଲମ୍ବା କେତେ ହବ, ହାଇଟ୍ କେତେ ହବ ତାର?
ହାଇଟ୍ ତଥାପି ଏତିକି ଖଣ୍ଡ ହବ, ଆଉ ଲମ୍ବା ଏତେ ଖଣ୍ଡ ହବ, ଲାଞ୍ଜଟା ତାର ବଡ଼। ବାଘ ଭଳିଆ ତ ଲାଗିଲା, କିନ୍ତୁ ବାଘ।
ଆପଣଙ୍କର ସେ ଯେଉଁ କ୍ୟାପଚର କଏଦ କରିଛନ୍ତି ଯେଉଁ ଫଟୋଟା, ସେଥିରେ ତା ଲାଙ୍ଗୁଡ଼ଟା ଟିକେ ବଡ଼ ଅଛି, ଲମ୍ବା ଅଛି। ତେଣୁ ମୁଁ ଏବେ ଆମେ ରିସେଣ୍ଟଲି ଆମେ ଯେଉଁ ଧଉଳି ପାଖରେ ଧରିଥିଲୁ ସେଇ ଯେଉଁ ଜଙ୍ଗଲ କ୍ୟାଟ୍, ଏଇଟା ସେଇ ଜଙ୍ଗଲ କ୍ୟାଟ୍ ଭଳିଆ ଲାଗୁଛି।
ଯେମିତିକି ରେଞ୍ଜର କହୁଥିଲେ, ଫୁଟପ୍ରିଣ୍ଟର ୱାଇଲ୍ଡ ଲାଇଫକୁ ପଠାଯାଇଛି, ତାର ସାମ୍ପୁଲ ଆସିବ ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଭୟ ମଧ୍ୟ ରହିଛି। ପ୍ରକୃତରେ ସେ ଯେଉଁ ଜନ୍ତୁଟି ଦେଖାଯାଇଛି, ସେ ଜନ୍ତୁଟି କ'ଣ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଲୋକମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଜନ୍ତୁର କୌଣସି ବି ସୁରାକ ମିଳିନି ବା ସେମାନେ ବର୍ତ୍ତମାନ ତାକୁ ପାଇବାରେ ସଫଳ ହୋଇନାହାନ୍ତି।
ଭୟଭୀତ ଅବସ୍ଥାରେ ଥିବା ସୁନ୍ଦରପଦା ଅଞ୍ଚଳର ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି, କାହିଁକିନା ଏତେ ଖୋଜାଖୋଜି ପରେ ବି ବାଘର ସନ୍ଧାନ ମିଳିନାହିଁ। ତେବେ ବାଘର ପାଦ ଚିହ୍ନ ରହିଛି, ଯାହାକି ଲୋକମାନଙ୍କ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ରାତିରେ ଯଦି ବାଘ ଗାଁ ମୁହାଁ ହୁଏ, ତେବେ ପରିସ୍ଥିତି ଅସମ୍ଭାଳ ହୋଇପାରେ। ବର୍ତ୍ତମାନ ଠେଙ୍ଗା ବାଡ଼ି ଧରି ବାଘକୁ ଧରିବାକୁ ପ୍ରୟାସ ଜାରି ରହିଛି।
ବାଘ ନାଁ ଶୁଣିଲେ କାହାକୁ ଡର ନ ମାଡ଼ିବ? ସେଥିପାଇଁ ତ ଆମେ ସବୁ ଆସିଛୁ ଏଠିକି।
କ'ଣ ଚାହୁଁଛନ୍ତି କ'ଣ?
କେମିତି ଧରିବା ଯାଉ ତାକୁ? ଫରେଷ୍ଟ ବାଲା ଆସନ୍ତୁ, ତାକୁ ଧରିକି ନିଅନ୍ତୁ ଏଠୁ।
ବାଘ ନେଇକି ତ ଆମେ ବହୁତ ଆତଙ୍କିତ ଅଛୁ। ହେଲେ ଆମେ ଚାହୁଁଛୁ ପୋଲିସ ମାନେ କିଛି କର୍ମଚାରୀ କରନ୍ତୁ ଯେ ରାତିରେ ଏଠି ପେଟ୍ରୋଲିଂ ହଉ, ନହେଲେ ଏଠି ମାର୍କେଟ ଅଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି, ଏଥିରେ ଲୋକମାନଙ୍କ ଜୀବନ ପ୍ରତି ବିପଦ ହେଇପାରେ।
ସିଟ୍ କଲରାପତରିଆ ବାଘ ସିଟ୍ ହିଟ୍ ଦୌଡୁଛି ସିଟ୍ ରାସ୍ତା।
ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଥିବା ଏହି କଲରାପତ୍ରିଆକୁ କେମିତି କାବୁ କରାଯିବ, ସେ ନେଇ ଆରମ୍ଭ ହୋଇଛି ତନାଘନା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିଟ୍ ରାସ୍ତା ପାଖରେ ଏଇଠି ସେଇ ପାଚେରୀ, ଏଇ ପାଚେରୀ ଦାଣ୍ଡ ଏଇଠି।